ଆଜି ଇଦ୍ ଉଲ୍ ଫିତର, ଦେଶବ୍ୟାପୀ ଚାଲିଛି ସାମୂହିକ ନମାଜ ପାଠ। ଓଡ଼ିଶାର ବିଭିନ୍ନ ପ୍ରମୁଖ ମସଜିଦରେ ସମୂହ ନମାଜ କରାଯାଉଛି। ଉତ୍ସବ ମୁଖର ମସଜିଦ ଏବଂ 30 ଦିନ ଧରି ଚାଲିଥିବା ଏହି ଧର୍ମ ମାସର ସମାପ୍ତି ଆଜି ହେଉଛି। ଏବଂ ଭାଇଚାରାର ସହର କଟକରେ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କିରଣ କାନୁନଗୋ। କିରଣ, ପୁରା ପରିବେଶ କିଭଳି ଆପଣ ଦେଖୁଛନ୍ତି ଇଦ୍ ଉଲ୍ ଫିତରକୁ ନେଇ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କଟକର କଦମୀ ରସୁଲ। ପ୍ରଥମେ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ଧର୍ମପୀଠ ଯେଉଁଠି କୁହନ୍ତି ଲୋକମାନେ ଆସୁଛନ୍ତି, ସମୂହ ନମାଜ ପାଠ ଆଉ କିଛି ସମୟ ପରେ ଆରମ୍ଭ ହେବ। ଏବଂ ଭାଇଚାରାର ସହର କଟକରେ ସବୁ ଧର୍ମ ଏବଂ ସବୁ ଲୋକ ବସବାସ କରନ୍ତି। ଦେଖିପାରୁଥିବେ ଇଏ ଗୋଟେ ପରିବେଶ, ସମସ୍ତେ ମେୟରଠୁ ଆରମ୍ଭ କରି ସେ ଧର୍ମର ଲୋକମାନେ ଅଛନ୍ତି, ତାଙ୍କଠୁ ବୁଝିବା। ସାର୍, ଆଜି କେତେ ବଡ଼ ଦିନ ଆପଣମାନଙ୍କ ପାଇଁ?
ଏଇଟା ବହୁତ ବଡ଼ ଦିନ ପର୍ଟିକୁଲାର କମ୍ୟୁନିଟି ପାଇଁ, କଟକ ସହର ପାଇଁ। ଯେହେତୁ କଟକ ଗୋଟେ ଭାଇଚାରା ସହର, ଇଦ୍ ହଉ, ଦଶହରା ହଉ, ଦିୱାଲି, ଗୋଟେ ଭାତୃଭାବର ଭାଇଚାରାର ସଦାବେଳେ ବାର୍ତ୍ତା ଦିଆଯାଏ। ତ ଇଦ୍ ବି ହେଉଛି ସେମିତି ଗୋଟେ ବଡ଼ ପର୍ବ ମୁସଲମାନମାନଙ୍କର। ମୁସଲମାନ ଭାଇମାନେ ହିନ୍ଦୁ ଭାଇମାନଙ୍କ ସହ ମିଶିକି ପାଳନ କରନ୍ତି ଇଦ୍। ଆପଣ ତାର ଏକ୍ଜାମ୍ପଲ୍ ଦେଖୁଛନ୍ତି, ଆପଣମାନଙ୍କର ପ୍ରେଜେନ୍ସ ସେଇଟା ଶୋ କରୁଛି ଏତେ ଇଣ୍ଟରେଷ୍ଟ ଇଦ୍ ପାଇଁ। ତ ସେଥିପାଇଁ ଏଇଟା ବହୁତ ବଡ଼ ପର୍ବ।
ଗୋଟେ ମାସ ରୋଜା ରଖିବା ପରେ ଆଜି ଇଦ୍ ପାଳନ ହେଉଛି।
ଇଏଟା ହେଉଛି ଗୋଟେ କୃତଜ୍ଞତା ପାଳନ କରିବାର ଡେ। ସେଥିପାଇଁ ଗୋଟେ ମାସ ଭଗବାନଙ୍କର ଆଦେଶରେ ଉପାସ ରଖନ୍ତି। ସବୁ ପ୍ରକାର ଯାହା ଜିନିଷ ଖାଇବା ପରମିସନ୍ ତାକୁ ସେ ଛାଡ଼ିକି ରହନ୍ତି, ନମାଜ ପଢ଼ନ୍ତି, ସ୍ପେଶାଲ ତାରାବି ନମାଜ ପଢ଼ନ୍ତି, ତାପରେ ଦାନ ଦକ୍ଷିଣା କରନ୍ତି। 2.5% ନିଜ ଧନର, ଯେଉଁମାନଙ୍କର ଧନ ଅଛି ସେ ଗରିବକୁ ବାଣ୍ଟନ୍ତି। ତାପରେ 80 ଟଙ୍କା ଲେଖାଏ ପ୍ରତି ମୁସଲିମ, ସେ ଯିଏ ଜନ୍ମ ଆଜି ହେଲା ତାଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ବଞ୍ଚିତ ଯିଏ ଅଛନ୍ତି, 80 ଟଙ୍କା ଲେଖା ନମାଜ ପଢ଼ିବାକୁ ଆସିବା ପୂର୍ବରୁ ଦାନ କରିବେ। ତାର ଉଦ୍ଦେଶ୍ୟ ହେଉଛି ଇକୋନୋମିକାଲ ଉଦ୍ଦେଶ୍ୟ, ଯାହାକୁ ତାର ଉଦ୍ଦେଶ୍ୟ ହେଉଛି ଗରିବ ଲୋକମାନେ ଯାହା ପାଖରେ ନାହିଁ ସେ ପଇସା ପାଇକି ସେ ବି ଇଦରେ ସାମିଲ ହେବ।
ଆପଣ ଦେଖୁଥିବେ ମେୟର ବି ଅଛନ୍ତି, ଆମ ସହ ସାମିଲ ହେଇଛନ୍ତି। ସାର୍, ଆଜି ତ ଇଦ୍ ରହିଛି, ଭାଇଚାରାର ସହର କ'ଣ ବାର୍ତ୍ତା?
କଟକ ଗୋଟେ ଭାଇଚାରାର ପରମ୍ପରା, ଗୌରବ ସାରା ରାଜ୍ୟକୁ ବାର୍ତ୍ତା ଦିଏ। ଆମେ କେଇ ଶହ ବର୍ଷ ଧରି ଏଠି ଗୋଟେ ନିଆରା ପରମ୍ପରା। ଭାରତବର୍ଷ ଯେତେବେଳେ ଏଇ ଭାଇଚାରାକୁ ବ୍ୟାଘାତ କରିବା ପାଇଁ କିଛି ଉଦ୍ୟମ ହେଉଛି, କିଛି ହୀନ ଉଦ୍ୟମ ହେଉଛି, ସେତେବେଳେ କଟକ ସହର ଆହୁରି ଏକତାର ବାନ୍ଧି ହେଉଛି। ଆମ ପୂଜା ପର୍ବାଣି ଦେଖିବେ, ଦଶହରାରେ ଆମେ ଏକାକାର ହେଇଯାନ୍ତି, ଆଜି ଇଦ୍ ପର୍ବରେ ଆମେ ଏକାକାର ତାଙ୍କ ସାଙ୍ଗରେ। ଏଇ ଭାଇଚାରାଟା ନିଆରା।
ଭାଇଚାରାରେ ଆପଣ ଗାମୁଛା ଦିଅନ୍ତି, ଆଜି ସେ ଆପଣଙ୍କ ମୁଣ୍ଡରେ ଟୋପି ଅଛି।
ସେଇଟା ହେଉଛି ଆମର ପରମ୍ପରା। ସେମାନଙ୍କର ପର୍ବପର୍ବାଣିରେ ଆମେ ସାମିଲ ହେବୁ, ତାଙ୍କ ପର୍ବପର୍ବାଣି ଯାହା କଷ୍ଟମ୍ ଟ୍ରାଡ଼ିସନ୍ ଅଛି ତାକୁ ଆମେ ବ୍ୟବହାର କରିବୁ ଏବଂ ଆମେ ମଧ୍ୟ ଯେଭଳି ଭାବରେ ତାଙ୍କୁ ସମ୍ବର୍ଦ୍ଧିତ କରୁ, ତିଳ ଚନ୍ଦନ ଦେଉ, ଗାମୁଛା ଦେଉ, ସବୁ ଦେଉ, ଫୁଲହାର ଦେଉ, ଆମେ ସେ ପରମ୍ପରାକୁ ମେଣ୍ଟେନ୍ କରୁ। ଭାରତବର୍ଷର ବର୍ତ୍ତମାନ ସ୍ଥିତିରେ ଭାଇଚାରାର ଆବଶ୍ୟକତା, ସ୍ୱାଧୀନତା ସଂଗ୍ରାମର ପରମ୍ପରା, ସମସ୍ତେ ମିଶି ସ୍ୱାଧୀନତା ସଂଗ୍ରାମ ଲଢ଼ିଥିଲେ। ଆଜି 39 ବର୍ଷ ସ୍ୱାଧୀନତା ପରେ ବି ତିରଙ୍ଗୀ ଝଣ୍ଡା ସମସ୍ତେ ଏକତା ବଳରେ ରହୁଛି। କଟକ ଏଇ ଭାଇଚାରାଟା ସାରା ଦେଶକୁ ଗୋଟେ ନୂଆ ବାର୍ତ୍ତା ଦେଉଛି ରାଜ୍ୟକୁ।
ଓକେ, କଦମୀ ରସୁଲରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ କିରଣ କାନୁନଗୋ, ପ୍ରତିକ୍ରିୟା ନେଉଥିଲେ ଆଜିର ଦିନରେ କ'ଣ ସବୁ କରାଯାଇଥାଏ, କିଭଳି ପୁରା ପରିବେଶ ରହିଛି ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.